ରାଜ୍ୟରେ ଉପରମୁହାଁ ପାରଦ 40 ଡିଗ୍ରୀ ପାର କରିଛି ଦିନ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ଖରା। ଆଜି ପାଇଁ ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଦୁଇ ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ସେପଟେ ତାତି ଭିତରେ ଝଡ଼ ବର୍ଷା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15ରୁ 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। 16 ତାରିଖରେ ଅଧିକ ରହିବ ଝଡ଼ ବର୍ଷାର ପ୍ରଭାବ। ଏଥିପାଇଁ ଉତ୍ତର ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଏ ସୂଚନା ଦିଅନ୍ତୁ, ଅପଡେଟ୍ କଣ କହୁଛି ପାଣିପାଗ ଅପଡେଟ୍? ଇଏ ତାଉ ବା ଇଏ ତାତି କେତେ ପର୍ଯ୍ୟନ୍ତ ବଢିପାରେ, କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ କଣ କଣ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ, ରାଜ୍ୟର ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ଯଦି ମୁଁ ଆପଣଙ୍କୁ କହିପାରିବି, ଏଇ ଦୁଇଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି। ମାତ୍ର 24 ଘଣ୍ଟା ପରେ ଯଦି ଆପଣଙ୍କୁ କହିବି, ତେବେ ତାପମାତ୍ରା ଯାହା ରହିଛି, ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 3ରୁ 5 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ବିଶେଷ ଭାବରେ 15 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଗରମରୁ ଆଶ୍ୱସ୍ତି ମିଳିବା ନେଇ ଆକଳନ ହେଉଛି। ଯେଉଁଥିରେ କି 15 ତାରିଖରେ ଯଦି ଆପଣଙ୍କୁ କହିପାରିବି, ମୟୂରଭଞ୍ଜ, କେଉଁଝରର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ଏଇ ଦୁଇଟି ଜିଲ୍ଲା ସମେତ ଅନ୍ୟ 9 ଜିଲ୍ଲା ପାଇଁ, ଉତ୍ତର ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅନ୍ୟ 9 ଜିଲ୍ଲା ପାଇଁ ମଧ୍ୟ ମୁଁ ଆପଣଙ୍କୁ କହିପାରିବି ସୂଚନା ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରାଯାଇଛି। ଯଦି ଆପଣ ଦେଖିବେ ତେବେ ଗତକାଲି ଝାରସୁଗୁଡ଼ା ସମେତ ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର ମଧ୍ୟ ଉତ୍ତପ୍ତ ସହର ରହିଥିଲା। କିନ୍ତୁ ପାଣିପାଗ ବିଭାଗର ଯୋଉ ଆକଳନ ବର୍ତ୍ତମାନ ରହିଛି, ଝାରସୁଗୁଡ଼ା ଏବଂ ସମ୍ବଲପୁର ପାଇଁ ଆସନ୍ତା 24 ଘଣ୍ଟା ପାଇଁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 15 ତାରିଖରୁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗର ପରିବର୍ତ୍ତନ ହେବା ନେଇ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ବିଶେଷ ଭାବରେ ଯଦି ଆପଣ ଦେଖିବେ ତେବେ ପାଣିପାଗ ବିଭାଗର ଯୋଉ ସଦ୍ୟତମ ରିପୋର୍ଟ ପ୍ରକାଶ ପାଇଛି ବା ସଦ୍ୟତମ ତଥ୍ୟ ଯଦି ମୁଁ ଆପଣଙ୍କୁ କହିବି, ତେବେ ସଦ୍ୟତମ ତଥ୍ୟ ହିସାବରେ ପୁରୀ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଅବା ଯଦି ଆପଣ ଦେଖିବେ ତେବେ ଗୋପାଳପୁର ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଦେଓଗଡ଼, ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି। ଏଇ ଜିଲ୍ଲାଗୁଡ଼ିକ ଯଦି ମୁଁ ଆପଣଙ୍କୁ କହିବି, 15 ତାରିଖରେ ବର୍ଷା ସମ୍ଭାବନା ରହିଛି। ଠିକ ସେହିପରି 16 ତାରିଖରେ ମଧ୍ୟ ମୟୂରଭଞ୍ଜ ଏବଂ ମୟୂରଭଞ୍ଜରେ ଯଦିଓ ବର୍ଷାର ପ୍ରଭାବ ରହିବ, କିନ୍ତୁ କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗୋପାଳପୁର, ଛତ୍ରପୁର।
ଓକେ ଅର୍ଚ୍ଚନା, ଇଏ ଉପର ମୁହାଁ ପାରଦ ରହୁଛି ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଇଏ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଏବେଠାରୁ ପଡ଼ିଲାଣି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।